ହାଏ ଫ୍ରେଣ୍ଡ, ନମସ୍କାର। ମୁନିରୁ ଆପଣମାନେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ଆଜି ପୁରୀ ଯାଉଛୁ। ତ ଏବେ ଆମେ ଦକ୍ଷିଣକାଳୀ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା, ଆଗ ଦକ୍ଷିଣକାଳୀ ମନ୍ଦିର ଦର୍ଶନ, ମାଆଙ୍କୁ ଦର୍ଶନ କରିଦେବା, ତାପରେ ପୁରୀ ଯିବା। ତ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଦେବି। ତ ଚାଲନ୍ତୁ ଦେଖିବା ଦକ୍ଷିଣକାଳୀ ମନ୍ଦିର କେମିତି କ'ଣ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ତ ଚାଲନ୍ତୁ ଦେଖିବା। ବାବାରେ, କେତେ ଜୋର ଶିଉଳି ହେଇଛି! ସବୁ ଫୋନ୍ ସହିତ ଯାଇ ପାଣିରେ ଥାନ୍ତି, ପହଁରିଥାନ୍ତି। ହଁ, ସେ ଯାଇ ମନ୍ଦିର ଥିବେ। ଆଉ ମୋ ପାଇଁ ଆଣିଛ ତ ଦୀପ?
ତୁ ମୋ ଇଏରେ ଲଗେଇଦେ।
କିଏ ଲଗେଇବୁ? ଭଲ, ଆଉ ଗୋଟେ ଦେଇଦିଅ।
ଭୋଗ ଆଣିଛ ତ?
ଆମର କୋଉ ମା ଦକ୍ଷିଣ ନା?
ହୁଁ। ତମେ ଆସିଥିଲ ଟିକେ ଟିକେ?
ଆସିବା ଗୋଟେ ଥର ଆସିଥିଲି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଆଜି ଗୋଟେ ବଢ଼ିଆ ଦିନ। ଆଜି ଚୈତ୍ର ମଙ୍ଗଳବାର ଓଷା ଫାଷ୍ଟ ଆଜି। ଆମେ କ'ଣ ରଙ୍ଗରେ ଆସିଲେ ନା କ'ଣ? ନାଇଁ, ଏପଟେ ବାଟ।
ଆଜ୍ଞା, ମାଧବ ନା ଭଲ ନାଁଟା ଦେବୀଦତ୍ତ। ମାଙ୍କ ନା, ମାଙ୍କ ଶାନ୍ତି ଭୋଗ ଦିନ ମୁଁ ଜନ୍ମ, ସେଇ ଜିନିଷ ମୋ ନାଁ ଦେବୀଦତ୍ତ ଦିଆହେଇଛି।
ଡାକୁଛନ୍ତି ଶମ୍ଭୁ ଭାଇନା।
ଆଜ୍ଞା।
ଏଇଟା ଆମ ମାଳ ନା? ନାଇଁ, ମୁଁ ନାଇଁ, ମୁଁ କହିଲି ଆଣିଥିଲୁ ତ ସେଇଥିପାଇଁ। ମାଙ୍କ ପାଇଁ ତ ସବୁ।
ଏଇ ଧନ ଧନ, ଚପଲ କାଟି।
ଏ ମୋର
ଚପଲ।
ଆମର ଭୋଗ କଣ ହୁଏ?
ଆଜ୍ଞା, ଆମିଷ ଭୋଗ।
ଆମିଷ ଭୋଗ ସେଇଟା ଶୁଣିଥିଲି, ଏଇଟା ଆମିଷ ଭୋଗ ନା? ମାନେ କୋଉ କୋଉ ବାରରେ ଆସିଲେ? ଗାଡ଼ି ପାରୁ କିଛି ମୋ ଦୀପ କାଇଁ? ମୋ ଦୀପ
ତମେ ସେଠି ରଖିଦେଇକି ଆଇଛ।
କୋଉଠି?
ଏ ଆସୁନି ତ।
ଆସୁନା କେମିତି ଆସନା?
ହଁ।
ବୁଲୁନଥିଲା।
ଆସି କ'ଣ ହେଲା ପୁଣି? ଦେଖିବା, ସମସ୍ତେ ହାରିଗଲେ, ତୁ ଜିତୁଛୁ କି ନାହିଁ ଦେଖିବା। ହଁ, କରେ କରେ, ଦେଖିବା।
ଡାଇରେକ୍ଟ ହାତ।
ଏ ହେ, କୋଉ କୂଳର ନୁହଁ, କେହି ପାରିବନି, ମତେ ଛାଡ଼ିଦେଲେ।
ହଁ।
ମୁଁ କରିଦେବି।
ଏବେ ବୁଲେଇକି ହାତ କଣ ପୁରା ଡାଇରେକ୍ଟ।
ଏ ହେ।
ଦିଅ ଦିଅ ଦିଅ।
ରହ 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 ରହ।
ଦେଖ।
ବଢିଆ, ଆଉ ଗଲା। ଏଇ ଗାଡ଼ି ଗାଡ଼ି, ଚାଲ ଷ୍ଟାର୍ଟ।
ଭିଡ଼ିଓ ବନା, ସିଏ ରିଲ୍ସ ବନଉ। ଜଲ୍ଦି ତୁ ରିଲ୍ସ ବନା।
ଭାଇ, ନଟୁ ଭାଇ।
ତୁ
ଆମେ ଏବେ ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଆଉ ରଜା ଯାମ ଦଉଛି କଥା। ଶକ୍ତି କୁଆଡ଼େ ଗଲା?
ମିଶି ବନ୍ଧା ହବ, କାଚ ବନ୍ଧା ହବ।
ଆଜ୍ଞା, ଯୋଡ଼େ କଦଳୀ ଖାଇବି।
ମାଙ୍କ ପାଇଁ ସିନ୍ଦୁର।
ସେଇଠି ବସନ୍ତି ବା, ସେଇଠି ବସନ୍ତି, ଡାକିଦିଅ।
ପେଡ଼ା ଆଉ ଖାଲି ପେଡ଼ା ଦେବେ।
ଆଜି ଅଛି କି ୟାକୁ ଦଉନ।
ଭାଇନା, ଟିକେ ଏଇଟା।
ଏଥର ଆମେ ପହଞ୍ଚିଗଲୁ ପୁରୀ ଦାଣ୍ଡରେ। ଚାଲନ୍ତୁ ଦେଖିବା, ପୁରୀ ଜଗନ୍ନାଥ ମନ୍ଦିରରେ ଟିକେ ଦର୍ଶନ କରିବା ଆଜି। ଆଉ ଆଜି ବହୁତ ମସ୍ତି କରିବା, ସମୁଦ୍ର ବେଳାଭୂମିକୁ ବି ଯିବା। ଚାଲନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀ ଆଉ କେତେ ବାଟ? ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇ ଦେଉଛି, ଆପଣମାନେ ଦର୍ଶନ କରିନିଅନ୍ତୁ। ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ନହେଲେ ତ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦର୍ଶନ କରେଇ ଦେଇଥାନ୍ତି। ତ ଆପଣମାନେ ଏଇଠୁ ଦର୍ଶନ କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ପାଇଁ ନିହାତି କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ କେବେ ବି ଭୁଲିବେନି। ଫାଇନାଲି ଆମେ ସମସ୍ତେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ଛିଡ଼ା ହେଇଛୁ ଲାଇନରେ ଯିବା ପାଇଁ ମନ୍ଦିର ଭିତରକୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ବହୁତ ଖୁସି ଅଛୁ। ବିନା ପ୍ରିପେୟାରରେ ହଠାତ୍ ପୁରୀ ଆସିଛୁ ବୁଲିବା ପାଇଁ, ତ ସେଥିପାଇଁ ବହୁତ ଖୁସି। ଆଜି ଫାଷ୍ଟ ଚୈତ୍ର ମାସ ମଙ୍ଗଳବାର, ଆପଣମାନେ ତ କରୁଥିବେ, ଜାଣିଥିବେ। ବାଟ ମଙ୍ଗଳା ଦର୍ଶନ କଲୁ, ମାଆଙ୍କୁ ଆସିଲୁ।
ଜୟ ଜଗନ୍ନାଥ କହିଦେଲୁ।
ଜୟ ଜଗନ୍ନାଥ।
କ'ଣ କରିବେ? ଲାଇକ୍ କରିବେ କହିଦେଲୁ। କୁଆଡ଼େ ଗଲେ? ଆରେ ମାସ୍କ କାହିଁ? କେମିତି ଯିବା ଭିତରକୁ? ମତେ ତମର ତ ଦିଅ।
ଓନି ବାନ୍ଧ।
ଓନି, ଏ ଯୋଉ ପତଳା ଓନି, ଭିତରକୁ ଛାଡ଼ିବେ କି ନାହିଁ?
ମାସ୍କ ନାହିଁ।
ପତଳା ଓନିଟା ଭିତରକୁ ଛାଡ଼ିବେ କି ନାହିଁ? ମାସ୍କ ଦିଟା କିଣିଦେବା। ପୁଅ, ତୋର ତତେ ଦେଇଥିଲି। ହଁ।
ଦର୍ଶନ କରି ଆସ।
ଏଇ ବାବୁନ, ଆରେ ଆସ। ଛାଡୁଛନ୍ତି ଭିତରକୁ? ହଁ, ଭ୍ୟାକ୍ସିନ ଚେକ୍ କରୁନାହାନ୍ତି?
ଦର୍ଶନ କରିବା ତ ଫାଇନାଲ।
ହଁ, ଆଉ କ'ଣ ପୁରୀ ଆସିକି ଦର୍ଶନ କରିବନି? ମାସ୍କ ଦିଟା ନେବା। ମାସ୍କ ଆଣିବା ପାଇଁ ଭୁଲି ଯାଇଛୁ। ବିନା ମାସ୍କରେ ତ ଛାଡ଼ିବେନି, ଆପଣମାନେ ଭଲ ଭାବେ ଜାଣିଥିବେ। ଚାଲନ୍ତୁ ଯେ ମାସ୍କ ଦିଟା ଆଗ କିଣିବା, ତାପରେ ମନ୍ଦିର ଭିତରକୁ ଯିବା। ଏଇଠି ମିଳୁଛି? ହଁ, କ'ଣ ନେବ? ହଁ, ଏଇ ଯୋଉ ମୋବାଇଲ ରଖିବା ପାଇଁ ରଖିଦେବା ଏବେ ମୋବାଇଲ। ଏ ସମସ୍ତେ ପଳେଇଲେ ଗୋଟେ ଜାଗାରେ ରଖିବ ନା ଆଉ। ପପୁ, ମୋବାଇଲ ମୋବାଇଲ।
ମୋବାଇଲ ତା ଭିତରେ ରହିବ।
ନା, କାହା ଭିତରେ?
ଏଇଠି ବା।
ହଁ, ଗଭର୍ଣ୍ଣମେଣ୍ଟର ତୁ କାହିଁ ନ ରଖିବୁ? ଆମେ ରଖି ଯାଇଥିଲୁ।
ସୁଇଚ୍ ଅଫ୍ କରିଦେ ଫୋନ୍। ଆରେ, ସେମାନଙ୍କୁ ଡାକୁନ, ଗୋଟେ ଜାଗାରେ ରଖିବା। କେଜାଣି। ବୁଲି ବୁଲି ହାଲିଆ ହେଇଗଲୁଣି। ଆମର ଆଜି ମଙ୍ଗଳବାର, ତ ଆମେ ବିନା ପିଆଜ ରସୁଣ ଖାଇବୁ। ତ ପୁରୀରେ କେଉଁଠି ବିନା ପିଆଜ ରସୁଣ ହୋଟେଲ ହିଁ ମିଳୁନି। ବୁଲି ବୁଲି ହାଲିଆ ହେଇଗଲୁଣି। କ'ଣ କରିବୁ, ବାଧ୍ୟ ହେଇକି ଭାବୁଛୁ ଖାଇବୁ ବୋଲି। ଦେଖାଯାଉ କ'ଣ ହେଉଛି, ଜଣା ହିଁ ପଡ଼ୁନି କ'ଣ କରିବୁ।
9,000 ଟଙ୍କା ତାକୁ ଆଡ଼ଭାନ୍ସ।
ବେଶୀ ଟିକେ ପାଣି ଦେଲ।
ମାକୁ ଫ୍ୟାନ୍ ଲଗେଇ ଦିଅ।
ଭିତରେ ବସିବା ନା ବାହାରେ ବସିବା?
ଯୋଉଠି ବସିବ।
ଭିତରେ ବସିବା, ଭିତରେ ବସିବା।
ଭିତରେ ବସନ୍ତୁ, ଚାଳ ଘର ଆଉ ଟିକେ ଭିତରେ ଟିକେ ଖରା ହଉଛି, ଏପଟୁ ପଳେଇ ଆସିବ। ହଁ, ଏଇଠି ଏଇଠି ଏଇଠି।
ପୁଅ ଦେହ କ'ଣ ହେଇଯାଉଛି, ଦେହ କ'ଣ ହେଇଗଲାଣି। ସକାଳୁ କିଛି ଖାଇନି। ବିନା ପିଆଜ ରସୁଣ ତ, ବିନା ପିଆଜ ରସୁଣ। ଆଉ ଏଠିକି ଆଣିଛ, ଆମେ କ'ଣ ଖାଇବୁ?
ଖାଇବା ଟ୍ରିପ୍ କରିଥବ, ଟ୍ରିପ୍ କରିବନି? ହ୍ୟାଲୋ।
ଏବେ ଆମେ ଆସିଛୁ ଗୋଟେ ହୋଟେଲ ପାଇଁ।
ଟ୍ରିପ୍ କରିଥବ। ସେ କିଛି ସମୟ ପରେ ଚାଲିବ ହେଲା।
ହେଇଛି ଖାଇବା। ଆଜି ମଙ୍ଗଳବାର ଯେହେତୁ ଆମେ ପୁରା ଭେଜ୍ ଖାଇବା।
ହଁ, ଏବେ ରୁମ୍ ଟେମ୍ପରେଚର କେତେ ଅଛି?
ବୁଲି ବୁଲି ଆସିଲୁ, କେଉଁଠି ମିଳିଲାନି। ବାଧ୍ୟ ହେଇକି ଆମେ ପିଆଜ
କେତେ?
ତାପରେ ଭଲ ହେଲା, ଆଜି ଭଲ ଦିନରେ ଆସିଛି ଆଜି।
ରୁମ୍ ଟେମ୍ପରେଚର 45 ନା ଆମ?
ନା, ତ ଆଇଁଷ ଖାଇବା ଭଲ ନୁହଁ।
ଅର୍ଡ଼ର ଦିଆହେଇଛି, ଏପର୍ଯ୍ୟନ୍ତ ଆସିନି।
ରିମୋଟରେ ଲେଖା ହେଇଛି 45।
ଖାଇବୁ ଆଉ।
ହଁ।
ଫାଇନାଲି ଆମ ଖାଇବା ଆସିଗଲା। ପନିର କାହାର? ତମେ ପନିର ଖାଇବ?
ମୁଁ ସମସ୍ତେ ଖାଇବେନି, ମୁଁ ଖାଇବି।
ଏଇଟା ସେପଟୁ ରଖିଲ। ଏଇ ତ ଖାଇବୁନି ପନିର? ହଁ, ସେଇଠି ମିଶେଇକି ଖାଇଦେବ ଆଉ।
ଆଉ ଗୋଟେ ପ୍ଲେଟ୍ ଦେବେ ସେର।
ଫାଇନାଲି ଆମର ପ୍ଲେଟ୍ ପୁରା ସବୁ ସଫା। କେତେ ବିକଳିଆ ହେଇକି ଥିଲେ, ସବୁ ସଫା କରିଦେଇଛନ୍ତି। ପ୍ଲେଟ୍ ଖାଲି। ଚାଟି ଦେଇଥାନ୍ତା, ଆଉ ଧୋଇବାକୁ ପଡ଼ିନଥାନ୍ତା। ତୁ ଚାଟି ଦେ, ଆଉ ଧୋଇବାକୁ ପଡ଼ିବନି। ଚାଟି ଦେ, ଜିଭ ଲଗେଇଦେ। ହୁଁ, ଭଲସେ ଚାଟେ, ସେ ପ୍ଲେଟ୍ ଧୋଇବେନି ଆଉ। ତ ଆମେ ବର୍ତ୍ତମାନ ସି ବିଚ୍ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବୁଲାବୁଲି ହେଉଛି। ଆଉ ଗାଧେଇବାକୁ ତ ଇଚ୍ଛା ହେଉଛି, ହେଲେ ଖରାକୁ ଦେଖି ଆଉ ଇଚ୍ଛା ହେଉନି। କେଜାଣି, ଆଉ ଚାଲି ହେଉନି ବେ।
ଏଇଲୋ, ସେମାନେ ଓଦା ହେଇସାରିଲେଣି।
କିଏ?
ସେମାନେ ଅନେଇଥା।
ସେ ସୋନୁ, ବିଶାଲ ତ ଯାହା ହଉଥିଲେ ଓଦା ହେବା ପାଇଁ, ଗାଧୋଇବା ପାଇଁ ସିଏ ତ ମୁଣ୍ଡ ପିଟି ସାରିଲେଣି ଗାଧୋଇବ ବୋଲି। ସୋନୁ କାହିଁ, କୋଉଠି ବେ? ବାହାରି ଦେଇକି ପେଲିଦେଲୁ, ପଡ଼ିଯାଉ। ତାକୁ ଓଦା କରିଦେ, ଆମେ ବି ଓଦା ହବାନି।
ବାୟାନ୍ତି ବି ଓଦା ହେଇସାରିଲେଣି।
ଏ ମା, ସେ ଗାଧେଇ ସାରିଲାଣି। ଥଣ୍ଡା ଲାଗୁଛି ଯେ ନା, କୂଳରେ ଥଣ୍ଡା ଲାଗୁଛି। ଆରେ ହେଇ, ମୁଁ କହୁଛି ଅମର, କାହ୍ନା ଭାଇ, ତମେମାନେ ଗାଧେଇବନି କି? ଗାଧେଇବନି? ମୋ ବ୍ୟାଗଟା ଜଗିଥାଅ।
4,000 ଟଙ୍କା ଖର୍ଚ୍ଚ ଦେଇଥିଲା, କିନ୍ତୁ କାମ ହେଲା। ହଁ।
ଗାଧେଇବନି କାଇଁ? ଏଇ ଗାଧେଇବ ଯାଅ। ମୁଁ ହାଫ୍ ପ୍ୟାଣ୍ଟ ଆଣିଛି, ଯାଅ।
ଘଣ୍ଟାଏ ବି 100 ଟଙ୍କା।
ଘଣ୍ଟାଏ ପାଇଁ?
ମୋବାଇଲ।
ହଁ, କ'ଣ ଅସୁବିଧା ଅଛି କି?
ବେଶୀ କାମ କଣ? ପିଲା କାମ କରିବା ହିସାବ ଦେବେ, ପେମେଣ୍ଟ ନେବେ, କ'ଣ ଅଛି? କାକୁଡ଼ି, କାକୁଡ଼ି, ହ୍ୟାଲୋ।
କାକୁଡ଼ି ବେପାର କରିବ ବୋଧେ, ଜଣା ପଡ଼ିଲା।
ପଠେଇ ଦିଅନ୍ତୁ, ସେ ଲିପୁ କହିଛି 4ଟା 4ଟା ଟଙ୍କା ଏକାଥରେ ବାରି ବାରି କରିଦେବ।
କାକୁଡ଼ି ଆଇଲା। ନାଇଁ, ଦରକାର ନାହିଁ। ତମେ କାକୁଡ଼ି ଖାଇବ?
ଏସିର ଗ୍ୟାସ୍ ଯୋଉ
ଖାଇକି ଆସିଲ। ଶକ୍ତି, ଶକ୍ତି, ବସୁନୁ, ବସୁନୁ। ଘୋଡ଼ା ନା କ'ଣ ଇଏ ଓଟ?
ଏଇଠି ରହୁନ।
ବସୁନୁ, ଉଠିଲୁ। ସେ ମୋଟି କ'ଣ କରୁଛି ଦେଖିବା।
ଘଣ୍ଟା ପାଇଁ ଆମର।
ମୋଟି ଉଠି ପାରୁନି। ମୋଟି, ଗାଧେଇବୁ? ଗାଧେଇବୁ?
ଘଣ୍ଟା ଏଇରେ, ଏ ସେଗୁଡ଼ା ଏଇଠି ଆଣ।
ଗାଧେଇବୁ? ଏଇ ଜୋଲି, ଗାଧେଇବୁ?
ଘଣ୍ଟା।
ସେ ଟପ୍ସ ଆଉ ଯେ ପ୍ୟାଣ୍ଟ ଗୁଡ଼ା କିଣିକି ଆଣିଲେ ଗାଧେଇବ ବୋଲି। ମୁଁ ଗାଧେଇବିନି।
100 ଟଙ୍କା ଦେଇ ଏଇଟା ଘଣ୍ଟା ପାଇଁ?
ଏ 2 ଘଣ୍ଟା 3 ଘଣ୍ଟା ହେଲେ ନିଅନ୍ତା, ଘଣ୍ଟାଏ ପାଇଁ ଭାରି ବାଧ୍ୟ। ଘଣ୍ଟାଟା କୁଆଡ଼େ ପଳେଇବ। ବଢ଼ିଆ ଲାଗୁଛି ଏଇଠି ବସିଲେ, ଗାଧେଇବାକୁ ଇଚ୍ଛା ହଉନି ଏଇଠି ବସିଲେ। ଗୋଟେ ଶଙ୍ଖ ନେବି। ଶକ୍ତି, ଗୋଟେ ତା କତିରୁ ଶଙ୍ଖ ଆଣିଲୁ ଦେଖିବା। ଆଁ, ତୁ ଗାଧେଇବୁ? ଗାଧେଇବୁ?
ସାର୍ଟଟା ଭଲ ଲାଗୁଛି ମୋର। ହୁଁ।
ଏଇ ପୁଅକୁ ଦେଖ, ପୁଅକୁ ଦେଖ।
ମନକୁ ଦେ, ମନକୁ ଦେ।
ଆରେ ପୁଅକୁ ଦେଖ, ତା ମମି ଅଛି ସେଇଠି। ପୁଅକୁ ଦେଖ। ତା କହୁନି ଏଇପଟକୁ ଆସିବ ସାମ୍ନାକୁ ହେଲେ।
କୋନ କୋନ।